ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି, ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଏକ ଦୁର୍ବଳ ଲଘୁଚାପ ସୃଷ୍ଟି ହେବ। ତେବେ ଏହା ପ୍ରଭାବହୀନ ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଡିସେମ୍ବର 5 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ତା ପୂର୍ବରୁ ଆସନ୍ତା ସପ୍ତାହରେ ଦକ୍ଷିଣ ଚାଇନା ସାଗରରେ ଏକ ଡିପ୍ରେସନ କିମ୍ବା ସାମୁଦ୍ରିକ ଝଡ଼ ସୃଷ୍ଟି ହେବ। ସମ୍ଭାବ୍ୟ ବାତ୍ୟାର ଅବଶିଷ୍ଟାଂଶ ଡିସେମ୍ବର 3 କିମ୍ବା 4 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ଆକାରରେ ପ୍ରବେଶ କରିବ। ପରବର୍ତ୍ତୀ ସମୟରେ ଏହାର ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବା ସହ ବଙ୍ଗୋପସାଗରରେ ଆଗକୁ ବଢ଼ିବ ବୋଲି ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇନାହିଁ। ଡିସେମ୍ବର 5 ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଗୋଟେ ପ୍ରଭାବହୀନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଜାସନ ନିକୋଲ୍ସ, ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଏନେଇ ଆକଳନ କରିଛନ୍ତି। ଆଇଏମଡି ପକ୍ଷରୁ ଏନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। ସମ୍ଭାବ୍ୟ ବାତ୍ୟା ଅବଶିଷ୍ଟାଂଶ ଆଣ୍ଡାମାନ ସାଗରରେ ପ୍ରବେଶ କରିବ ଏବଂ ଯେଉଁଭଳି ଭାବରେ କୁହାଯାଉଛି ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷା ହେଇପାରେ, ଏକଥା ଆଇଏମଡି ପକ୍ଷରୁ ଆକଳନ କରାଯାଇ ନାହିଁ। ବର୍ତ୍ତମାନ କ'ଣ ସ୍ଥିତି ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁ ସ୍ଥିତି ଆକଳନ କରାଯାଉଛି, ପୁଣି ଲଘୁଚାପ କଥା କୁହାଯାଉଛି 5 ତାରିଖ ବେଳକୁ, ପୁରା ସ୍ଥିତି କ'ଣ ଆକଳନ କରିବା ଆମେ ବର୍ତ୍ତମାନ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ସେ ଆମର ଯୋଉ ଦକ୍ଷିଣ ପଶ୍ଚିମ ଫିଲିପାଇନ ସାଗର ଅଛି, ସେଠି ସେ ସିଷ୍ଟମଟା ବନିବ। ଆଉ ନେକ୍ସଟ 48 ଘଣ୍ଟା ଗଲେ ମେ ବି ଆରାଉଣ୍ଡ 28 29 ତାରିଖ ଆଡେ, ଆଉ ତାପରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଗତି କରିକି ବଙ୍ଗୋପସାଗରରେ ସେ ଆରାଉଣ୍ଡ 4 କି 5 ଡିସେମ୍ବରରେ ଆସିବ through Vietnam, Thailand, Gulf of Thailand, ଏଇସବୁ ଅଞ୍ଚଳରେ, ଫିଲିପାଇନ୍ସରେ ବି ବର୍ଷା ହେବ। ତାପରେ 4 5 ଡିସେମ୍ବର ଅନୱାର୍ଡ ସେ ପୁଣି ଉତ୍ତର ପଶ୍ଚିମ ଦିଗରେ ଗତି କରିବାକୁ ଚେଷ୍ଟା କରିବ। ସେଇ ଜାଗାରେ ତାର ନିଜର କିଛିଟା ଏନର୍ଜି ରହୁଛି, ଯିଏକି ଘନୀଭୂତ କରିବା ପାଇଁ କି ତାକୁ ହେଲ୍ପ କରିପାରେ। ତା ସହିତ କିଛିଟା ପାରିପାର୍ଶ୍ୱିକ ଫ୍ୟାକ୍ଟର୍ସ ବି ରହୁଛି ତାକୁ ଘନୀଭୂତ କରିବାରେ। ଦେଖିବା କେତେ ଘନୀଭୂତ ହଉଛି। କିନ୍ତୁ ଗୋଟେ ସିଷ୍ଟମ 5ରୁ ନେଇକି ଆପଣଙ୍କର 11 12 ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହୁଛି ବଙ୍ଗୋପସାଗରରେ। ତାପରେ ବି ସିଷ୍ଟମ ରହିବ, ତେଣୁ ତା ପ୍ରଭାବରେ ଶୀତ କମ ରହିବ।
ଆଜ୍ଞା, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।